ସମୟରେ ଆସି ପହଞ୍ଚି ଯାଇଛୁ ପ୍ରଭୁ ନୃସିଂହନାଥଙ୍କ ମନ୍ଦିରରେ।
आप लोग इधर से चढ़ा था?
ପ୍ରଭୁଙ୍କ ମନ୍ଦିରର ଏହା ହେଉଛି ପାର୍କିଂ ପ୍ଲେସ୍। ମନ୍ଦିରର କିଛି ବି ଅଂଶ ଏଠି ଜଣାପଡ଼ୁନାହିଁ, ଭିତରକୁ ଗଲେ ଦେଖାଯିବ। ଗେଟ୍ର ସାମ୍ନାରେ ହିଁ ଠେଲା ଲାଗିଛି ଆଉ ଠେଲାରେ ଗୁପଚୁପ ବିକ୍ରି ହେଉଛି। ଆମେ ପ୍ରଭୁଙ୍କର ମନ୍ଦିର ଏବଂ ପ୍ରଭୁଙ୍କୁ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ଅଛୁ। ମାଙ୍କଡ଼ମାନେ ଏଇଠି ବସିକି ଡାଳିମ୍ବ ଖାଉଛନ୍ତି। ମନ୍ଦିର ଏଠୁ ବି ଜଣା ପଡ଼ୁନାହିଁ, କିଛି ବି ଜଣା ପଡ଼ୁନାହିଁ। ପାଖାପାଖି 1 କିଲୋମିଟର ପୁଣି ଯିବା ପାଇଁ ପଡ଼ିବ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ମେଳାରେ ଯେମିତି ଦୋକାନ ବସିଥାଏ, ଠିକ୍ ସେମିତି ଦୋକାନ ବସିଛି। ଆଉ ଦୋକାନରେ ଯଦି ସବୁଠୁ ବେଶୀ କିଛି ଭଲ ଲାଗୁଛି, ତାହେଲେ ତାହା ହେଉଛି ଆଇନା। ଆମର ନୃସିଂହନାଥ। ମୁଁ ଭାବୁଥିଲି ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍ ହେଇଥିବ, କିନ୍ତୁ ନାଇଁ, ଆଗକୁ ଅଛି। ଏଇଠୁ ଟିକେ ଟିକେ ଜଣାପଡ଼ୁଛି। ଏଇଠୁ ମନ୍ଦିର ଟିକେ ଟିକେ ଅଛି, ଜଣାପଡ଼ୁଛି। କୋଉ ପଟେ ଆଗ ଥମ? ହଁ, ଶ୍ରୀକୃଷ୍ଣ ଆଉ ଅର୍ଜୁନ। ଏଟା ଯୁଦ୍ଧ ରଥଟା। ଦୁର୍ଯ୍ୟୋଧନ ଦୌଡୁଥିଲେ ଲାଷ୍ଟ ଟାଇମରେ।
ଏଟା ଦେଖ, ଏଟା ଚକ୍ରବ୍ୟୁହ ଗୁଡା।
ବାବୁ, ଏପଟେ ଘୁର, ଏପଟେ ଘୁର। ହଁ, ସେଇଠି ସେଠି ଠିଆ ଠିଆ ସେଠି ଯା।
ମୁଁ ଗଲାବେଳେ ଏଟା ଲାଗୁଛି।
ପିଠି ଆଡ଼େ ସିଆଡ଼େ ପଶିଲା, ବାହାରିଲା ବେଳେ ଇଆଡ଼େ ବାହାରିଛି। ପୁରା 4 4 ମିଟର, ମାନେ 4 4।
ଚକ୍ରବ୍ୟୁହରେ ଅଭିମନ୍ୟୁ। ସେପଟେ ଯୋଉ ଭାଇମାନେ ଫଟୋ ଉଠାଉଛନ୍ତି, ଦେଖନ୍ତୁ ମାଙ୍କଡ଼ କିପରି ଭାବରେ ତଡୁଛି ସେ ପାଖରୁ। ସେମାନଙ୍କୁ ବି ବୋଧେ ବିରକ୍ତ ଲାଗୁଛି। କଣ ମାଙ୍କଡ଼ଟା ଦୌଡ଼େଇଛି ନା ତାଙ୍କୁ? ମାଙ୍କଡ଼ଟାକୁ ଡରିକି ଦୌଡୁଛନ୍ତି ଏମାନେ। ଏଇଠି ଯାହା ଏମାନଙ୍କୁ ପ୍ରସାଦ ଦିଆଯାଉଛି। ଏଠିକି କାହାରିକୁ ଯିବାକୁ ଦଉନାହାନ୍ତି। ମଝିରେ ଅଭିମନ୍ୟୁ ଫସିଗଲେ ଚକ୍ର ବ୍ୟୂହରେ।
ଆରେ, ସେଇଠି ସେ କି ହେଇଛି କିଏ ଜାଣି, ସେଠି ଯାଇତେ ଦେତେନି।
ହଁ, କାହାରିକୁ ଯାଇତେ ଦେତେ ନେଇ। ଇଏ କିଏ? ଏଇ ଯୋଉ ପିତାମହ ଭୀଷ୍ମଙ୍କର ଶରଶଯ୍ୟାରେ ମୃତ୍ୟୁ ହେଇଥିଲା। ପିତାମହ ଶରଶଯ୍ୟାରେ। ଏଠି ଯିବାକୁ ଦଉନାହାନ୍ତି ମାଙ୍କଡ଼, ତମକୁ ବି ଦୌଡେଇବେ। ପଳେଇ ଆସ।
ରାଗିକି ଅଛି ଆଉ।
ହୁଁ, ସେ କଣ ପାଇଁ ରାଗିଛି କେଜାଣି, ସମସ୍ତଙ୍କୁ ଦୌଡଉଛି।
ହସନି, ହସନି।
ସେ ଦୌଡଉଛି ଆଉ ଏ ଦ୍ରୌପଦୀ ପାଖକୁ ଯଦି ଯାଇପାରିଥାନ୍ତି ନା, ତାହେଲେ ମୁଁ ଟିକେ ଫଟୋ ଆଣିଥାନ୍ତି ଭୀଷ୍ମ ଆଉ ଦ୍ରୌପଦୀଙ୍କର।
ଜୋତା।
ଜୋତା ଷ୍ଟାଣ୍ଡ।
ଜୋତା ଷ୍ଟାଣ୍ଡ।
କୋଉଟା ଜୋତା ଷ୍ଟାଣ୍ଡ? ପାଣି ମାରିଦେଲେଣି।
Right side.
ଚାଲ, ଦେଇକି ଯିବା ଭିତରକୁ ଟିକେ। ଜୋତା ରଖିଦେବା ଆଗ ଷ୍ଟାଣ୍ଡରେ। ଆମର ଜଣଙ୍କର ଜୋତା ଗୁଡ଼ା ଜଣଙ୍କର ଉପରେ ଜଣଙ୍କର ଉପରେ ରଖିଦେବୁ, ହେଲା? 5 ଟଙ୍କାରେ ହେଇଯିବ ତିନି ଜଣଙ୍କର। ଆଉ ପାଣି ମାରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ବନ୍ଦ କରିଦେବେ। ପୁରା କ୍ଲିନ୍ କରିକି ବନ୍ଦ କରନ୍ତି ଏଗୁଡ଼ା। ହଁ।
କାହିଁକି ଏଟା ଚଲାଉଛି?
ରିମୋଟ, ରିମୋଟ।
କୋଉଠି ରିମୋଟ ଅଛି?
ଧରିଛନ୍ତି ପଛ ଆଡ଼େ। ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ଆମେ ଏଇ ଗେଟ୍ ଦେଇକି ଯିବା।
ଦୁଇ ଜଣ ଦିଟା ରିମୋଟ କଣ୍ଟ୍ରୋଲ କରିକି ଯାଉଛନ୍ତି।
ତ ଆମେ ପହଞ୍ଚି ଯାଇଛୁ ପ୍ରଭୁଙ୍କର ମେନ୍ ଗେଟ୍ରେ। ଆଉ ଭିତରେ ଯଦି ମୋବାଇଲ ଆଲାଉଡ଼ ଥିବ, ତାହେଲେ ମୁଁ ଭିଡ଼ିଓ କରିବି।